ବୟସରେ ନାହିଁ ବିଶ୍ରାମ, ରୋଜଗାର ଚିନ୍ତାରେ ହୁଏ ଦିନ ରାତି ପରିଶ୍ରମ। ବୟସ 85 ପାର କଲାଣି, କିନ୍ତୁ ସେ ଆରାମ ଖୋଜନ୍ତିନି। ଦୀର୍ଘ 40 ବର୍ଷ ହେବ ରାସ୍ତା କଡ଼ରେ ଲୁଗା ଗାମୁଛା ବିକୁଛନ୍ତି ପାରଳାଖେମୁଣ୍ଡି 13 ନମ୍ବର ୱାର୍ଡ ତ୍ରିପୁରା ସୁନ୍ଦରୀ ସାହିର ସୂର୍ଯ୍ୟନାରାୟଣ। ଦୁଇ ପୁଅ ଅଛନ୍ତି, କିନ୍ତୁ ସେ କାହାକୁ ହାତ ପତେଇବାକୁ ଚାହାନ୍ତିନି। ନିଜେ କିଛି ରୋଜଗାର କରିବା ଲକ୍ଷ୍ୟରେ ସେ ପ୍ରତିଦିନ ବାହାରି ପଡ଼ନ୍ତି। ଗାମୁଛା, ଲୁଙ୍ଗି, ନାଇଟି ଓ ମାଠ ନେଇ ସନ୍ଧ୍ୟା ହେଲେ ରାସ୍ତା କଡ଼ରେ ପସରା ମେଲାଇ ଦିଅନ୍ତି। ଦୈନନ୍ଦିନ ରାସ୍ତା କଡ଼ରେ ବୃଦ୍ଧଙ୍କୁ ଦେଖି ଲୋକେ ଅଟକି ଯାଆନ୍ତି ଏବଂ ତାଙ୍କଠୁ କିଛି ପୋଷାକ କିଣନ୍ତି। ଯେତେବେଳେ କିଛି ବ୍ୟବସାୟ ହୁଏନି, ସେମିତି ଦୁଃଖ କଷ୍ଟରେ କଟେ ଜୀବନ।
40 ବର୍ଷ ହେଲା ପକାଉଛି। ବେପାର ହେଲେ ଦେବ, ନହେଲେ ନାହିଁ। ଦୁଇଟା ପୁଅ, ବଡ଼ ପୁଅ ବଡ଼ ହୋଲସେଲ୍ ବ୍ରହ୍ମପୁର, ସାନ ପୁଅ ଶ୍ରୀକାକୁଲମରେ ଅଛି। ବେପାର ହେଲେ ପଇସା ଆସିଲେ ଖାଇବ, ନହେଲେ ନାହିଁ।
ଏଇ ବୃଦ୍ଧା ବୟସରେ ଯେତେବେଳେ କି ଲୋକେ ଆଶ୍ରୟ ନିଅନ୍ତି, ଅନ୍ୟର ସହାୟ ନିଅନ୍ତି, ସେ ସମୟରେ ନିଜେ ଆତ୍ମସ୍ୱାବଲମ୍ବୀ ହୋଇ ନିଜେ କାମ କରିକି ଆଉ ଫାଟକରେ ପ୍ୟାଲେସ୍ରେ, ଯେଉଁଟାକି ଆମର ରାଜଦାଣ୍ଡର ପ୍ୟାଲେସ୍ରେ ସେ ନିଜେ ଲୁଗା ବିକୁଛନ୍ତି, ଟାୱାଲ ବିକୁଛନ୍ତି। ଆଜି ମୁଁ ଯେତେବେଳେ ଆସିଲି ପୁନର୍ବାର ଦେଖିଲି ଆଉ ତାଙ୍କର ଯେଉଁ ମନୋବଳ ଅଛି, କାରଣ ବୟସ ଯାହା ବି ହେଉନା କାହିଁକି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେ ନିଜସ୍ୱ ଉଦ୍ୟମରେ ସେ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ତାହା ହିଁ ସବୁଠୁ ବଡ଼ ବାର୍ତ୍ତା।
ବିବାହ ପୂର୍ବରୁ ଏଭଳି ବ୍ୟବସାୟ କରି ପରିବାର ଭରଣ ପୋଷଣ କରିଆସୁଛନ୍ତି ସୂର୍ଯ୍ୟନାରାୟଣ। ଦୁଇ ପୁଅ ତିନି ଝିଅଙ୍କୁ ବିବାହ ଦେଇସାରିଥିବା ବେଳେ ବଡ଼ ପୁଅ ଜଣେ କୋଟିପତି ଲୁଗା ବ୍ୟବସାୟୀ। ବାପା ମାଆଙ୍କଠାରୁ ଅଲଗା ରୁହନ୍ତି। ତେବେ ଜନ୍ମ କରିଥିବା ପିଲାଙ୍କଠାରୁ ସୂର୍ଯ୍ୟ କିଛି ଆଶା ନ ରଖି ନିଜେ ଯାହା ଯେମିତି ରୋଜଗାର କରନ୍ତି ସେଥିରେ ଚଳନ୍ତି।
ସମସ୍ତଙ୍କ ପାଇଁ ଏଇଟା ଗୋଟେ ଉଚିତ ଶିକ୍ଷା ହେବ ଯେ ଏତେ ବୟସରେ, ବୟସ ଯେହେତୁ ବହୁତ ହେଲାଣି, ଆମେ ଆମ ବୟସରେ ଆମେ ଯାହା କରିପାରୁନେ, ଆମେ ଏତେ ବର୍ଷ ଯିବା କି ନାହିଁ ସେଇଟା ତ କହିପାରୁନେ, ବଟ୍ ସିଏ ତାଙ୍କ ବୟସରେ ସିଏ ଯେତିକି ଆତ୍ମନିର୍ଭରଶୀଳ ହେଇକି ସିଏ ନିଜେ ଯେଉଁ କରୁଛନ୍ତି ସେତିକି ଧନ୍ୟବାଦ।
ମୁଁ ଦେଖିକି 15 ବର୍ଷ ଚିଲରା ହେଉଛି, ସେ ଏମିତି ରୋଡ଼ ଉପରୁ ବୁଲୁଛି। ଏତେ ବୟସରେ ମଧ୍ୟ ବେପାରୀ ରୋଡ଼ ଉପରୁ କରୁଛି ବୋଲେ, ଏତେ ବଡ଼ ବଡ଼ ଦୋକାନ ଅଛି, ହେଲେ ମଧ୍ୟ ତା ମନର ଇଏରେ ବଳରେ ସେ ବିକିକିରି ସେ ବଞ୍ଚୁଛି। ଏତେ ଇଏରେ ମଧ୍ୟ ଏତେ ବଡ଼ ବଡ଼ ଦୋକାନ, ବେଶୀ ଦୋକାନ ଅଛି, ହେଲେ ମଧ୍ୟ ସେ ରୋଡ଼ ଉପରୁ ଏକା ଦୋକାନ ପକେଇ ଏମିତି ଏକା ବଞ୍ଚୁଛି ଆଉ କ'ଣ।
ପରିଣତ ବୟସରେ ସୂର୍ଯ୍ୟନାରାୟଣଙ୍କର ଏ କାମ ନିଶ୍ଚିତ ପ୍ରେରଣାଦାୟୀ। ଗଜପତିରୁ କ୍ୟାମେରା ପର୍ସନ ସୁଜିତ ପ୍ରଧାନଙ୍କ ସହ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।